ହ୍ୟାଲୋ, ହାଇ, ନମସ୍କାର। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଶେଷ ରଜ, ତ ଆଜି ସକାଳୁ କିଛି ରେକର୍ଡ଼ିଂ କରିପାରିଲିନି। ତ ଆମେ ଏବେ ବାହାରିଛୁ ଯାତ୍ରାକୁ, ଯେଉଁ କହିଥିଲି ଆମର ଡ୍ରାମା ହେବ। ତ ଟିକେଟ୍ ହେଇ ପଳେଇ ଆସିଲାଣି, ତ ଆମେ ଯାଉଛୁ। ଚାଲନ୍ତୁ ଏନ୍ଜୟ କରିବା।
ଓଡ଼ିଆର ତ ପରିଚୟ ମୁଁ ଦେଇଦେଉଛି। ମୁଁ ଆକ୍ଚୁଆଲି ଆଲାନ୍ସର ନୁହଁ, ମୁଁ ପିଲାଙ୍କୁ ସୁଯୋଗ ଦିଏ ଛୋଟ ଛୋଟ ଆକ୍ଟିଂ ପାଇଁ, ନୟାଗଡ଼ ଟଙ୍କା ମାନସ। ତ ମୋତେ ବିଦାୟ ଦିଅନ୍ତୁ, ପୁଣି କାଲିକି ଦେଖା ହେବା ଏଇଠି। ରହିଲି, ବାଏ ବାଏ। ଲାଷ୍ଟ ଦେଖିବେ।
ବିଶୁ ମଉସାଠୁ ମତେ ମାଡ଼ ଖୁଆଉଛି।
କଣ କରିବୁ ତୁ? କଣ କରିବୁ?
ଦେଖିବା ଭାଇ, ମୁଁ କେତେବେଳେ ଏକୁଟିଆ ଦେଖିନା ତାର ଗୋଟେ କେମ୍ପା ପୂଜା ବରସ ତ ବାହାର କରିଦେବି। ଏ ଭାଇ ଶୁଣ, ତା ବର ନା ଏମିତି ହେଇଗଲାଣି ତ ତାର ଗୋଟେ ଏତ
ଚୁପ୍, ଏକଦମ ଚୁପ୍। ଗୁଣ୍ଡାଗିରି ବୁଲୁତା ଚୁପ୍।
ଜମା ବ୍ୟସ୍ତ ହନି, ଜମା ବ୍ୟସ୍ତ ହନି। ଆଉ ସବୁ କରିବିନି। ସାଙ୍ଗେ ସାଙ୍ଗେ ଛେକ ଦେଇଦେବି। ଏ ବର୍ତ୍ତମାନ ଭଲ ହେଇଯିବ। ଆଉ ପୋଲିସ ଟ୍ରେନିଂ ଫେରିଲା ପରେ ଏ ପୋଲିସ ପୋଷାକ ପିନ୍ଧି ପ୍ରଥମ ସାଲୁଟଟା କାହାକୁ ମାରିବି ଜାଣିଛ ଭାଉଜ?
କାହାକୁ?
ତମକୁ, ମୋ ମାକୁ।
ଟ୍ରେନ ଭଡ଼ା, ରିକ୍ସା ଭଡ଼ା, ଓଲା ଉବର, ରାପିଡୋ କରି ତୋ ପାଖକୁ ଧାଇଁ ଆଇଛି। ଇଲୋ ନେଉଳି, ତୁ ମତେ ଏମିତି ଠେଲି ଦଉଛୁ?
ହଁ, ଦିଟା ନୁହେଁ, ଦିଟା ନୁହେଁ, 21 ଦିନ କାଳ ବାହାରେ ରହିଲ, ଆଉ ତମକୁ ପେଲି ଦେବିନି କଣ?
ଲାଗିଗଲେ କ୍ଷତି କଣ? ଗୋଟେ ଅସୁବିଧା କିଛି ନାହିଁ।
ତମର ସେ ବାହାରିବା କଥା ଆଉ କୁହନି ମ। ତମ ସହିତ ଆଜି ମୋର କଟି କଟି କଟି।
ନେଉଳି, ସେ କଥା ଜମା କହନା। ତୁ ପକେଇଲେ କଟି, ଏ ମୋ ଛାତିଟା ଯିବ ଫାଟି, ଆଖି ଦିଟା ଯିବ ଫୁଟି, ଏ ବେକଟା ମୋର ଯିବ କଟି।
ଏ ମା,
ସତ କହୁଛି ଲୋ, ତୋ ଆଖି ଛୁଉଁଛି, କାନ ଧରୁଛି, ତୁ କହିବୁ ଯଦି ତୋ ଛୁଉଁଛି।
ହେଲା ହେଲା, ମୁଁ ଆଉ ତମକୁ କିଛି କହିବିନି। ଏଇଠି ଆସ। ତମର ମୋର କିଛି ଅସୁବିଧା ନାହିଁ।
ମୁଁ ବି ତୋଠୁ ଆଉ ସେକେଣ୍ଡ ଅଲଗା ହେଇ ରହିପାରିବିନି।
ସତ ନା? ଆଉ ତାହେଲେ ଆଉ ଡେରି କାହିଁକି? ଲାଗିଯାଉନା। ତମେ ନା ଭାରି ଦୁଷ୍ଟ। କଣ କହିଲ? ବୁଝିଲ, ତମେ ଯଦି ଏମିତି ଦୁଷ୍ଟାମି ଜମା କରିବ, ସେ ଆଜି କଣ କାମ କଲେନି, ସେଦିନ ତମକୁ 100 ଥର ପସ୍ ଆଉଟ୍ କରିବି ହେଲା।
କକା, କକା,
କୁଆଡ଼େ ଯାଇଥିଲୁ ଏପର୍ଯ୍ୟନ୍ତ?
ମୁଁ ପରା ତମ ପାଇଁ ପିଜୁଳି ଆଣିବାକୁ ଯାଇଥିଲି।
ଏ କୁନା, ମୋ ପାଇଁ ତୁ ପିଜୁଳି ଆଣି ଯାଇଥିଲୁ?
ମୁଁ ଭାବିଲି ତମକୁ କାଳେ ବାଟରେ ଭୋକ ହବ, ସେଥିପାଇଁ ପିଜୁଳି ଆଣିବାକୁ ଯାଇଥିଲି।
ହଉ ଠିକ ଅଛି କୁନା, ମୁଁ ତ ଆଜି ଚାକିରିକୁ ପଳଉଛି। କହିଲୁ, ମୁଁ ତୋ ପାଇଁ ଚାକିରିରୁ ଫେରିଲା ବେଳେ କଣ ଆଣିବି?
ମୋ ପାଇଁ ବୋଉ, କକା ମୋ ପାଇଁ କଣ ଆଣିବେ?
ତୋର ଯାହା ଇଚ୍ଛା ହଉଛି ତୁ ସେଇ ଆଣିବାକୁ କହୁନୁ।
କକା, ତମେ ମୋ ପାଇଁ ଗୋଟେ କଲମ ଆଣିବ।
କଲମ? ଆରେ କଲମରେ କଣ କରିବି?
ମୁଁ ଯେତେବେଳେ ପାଠ ପଢି ହାକିମ ହେଇଯିବିନି, ପ୍ରଥମେ ସେଇ କଲମରେ ଲେଖିବି।
ଠିକ ଅଛି କୁନା, ମୁଁ ତୋ ପାଇଁ ନିଶ୍ଚୟ କଲମ ନେଇକି ଆସିବି।
କହିଦେବି।
ସେବା ଦେବି, ଠାକୁର ଠାକୁରାଣୀ ଆଉ ବଡ ବଡକୁ ହାତ ଉଠେଇ ଜୁହାର କରିବି, ସେମାନେ ତତେ ଆଶୀର୍ବାଦ କରିବେ ରେ ବାପା। ମଉସା।
ମକଟେଲ ନେଇକି ଆସିବି, ପିଇବା। ମକଟେଲ ନେଇକି ଆସିବି।
ହାଁ।
ପିଇବା।
ଏ ଘରେ ତ
ମକଟେଲ।
ସେଟା କଣ?
ମୋ ଭାଉଜ, ମୋ ବଡ ଭାଇ।
ପିଇବା। ମୁଁ ଯାଉଛି ଘରକୁ, ମୋର ପିଇବା ନାହିଁ।
ଜେଜେ, ଅଜୁ କକା ତମକୁ ନିଶ୍ଚୟ ମିଳିବେ। ମୁଁ ତମ ପାଇଁ ଫୁଲ ଆଞ୍ଚୁଲା ଧରି ଜଗନ୍ନାଥଙ୍କ ପାଖକୁ ଯିବି ଆଉ ଜଗନ୍ନାଥଙ୍କୁ କହିବି, ଏ ଜଗନ୍ନାଥ, ତମେ ଅଜୁ କକାଙ୍କୁ ମୋ ଜେଜେଙ୍କୁ ଫେରେଇ ଦିଅ। ମୁଁ ତମକୁ କଥା ଦଉଛି ଜେଜେ, ମୁଁ ଯେମିତି ହେଲେ ଅଜୁ କକା ଆଉ ତମର ଭେଟ କରିବି। ଆଉ ଯଦି ଭେଟ କରେଇ ସାରିଲା ପରେ ମୁଁ ନିଶ୍ଚୟ
ଯାତ୍ରା ଦେଖି ପଳେଇ ଆସିଲୁ। ମୋତେ ନିଦ ଲାଗିଲା ଆଉ ତା ଭିତରେ ବି ପ୍ରବଳ ଗରମ। ଦେଖନ୍ତୁ ଟାଇମ୍ କେତେ ହେଲାଣି, ଦେଖଉଛି ରୁହନ୍ତୁ, ଟାଇମ୍ କେତେ ହେଲାଣି?
ଗୋଟେ ହେଲାଣି।
ଏଇଟା ହେଲାଣି 1:20। ତ ରାତି 1:20ରେ ଆମେ ଭିଡ଼ିଓ କରୁଛୁ। ତ ଦେଖିଲେ ଯାତ୍ରା ଅଳ୍ପ କିଛି ରେକର୍ଡ଼ିଂ କଲି, ମେଲୋଡ଼ିଟା ଆଉ ଯାତ୍ରା ଆରମ୍ଭରୁ ଟିକେ ରେକର୍ଡ଼ିଂ କରିଥିଲି। ତ ଦେଖିଲେ ଲାଷ୍ଟ ରଜ କେମିତି କ'ଣ କଲି। ଲାଷ୍ଟ ରଜ ତ କିଛି ବି ରେକର୍ଡ଼ିଂ କରିପାରିଲିନି। ଆଜି ବି ଆସିଥିଲେ ଆମ ଘରକୁ ବହୁତ ଗେଷ୍ଟ ଆସିଥିଲେ, କିଛି ବି ରେକର୍ଡ଼ିଂ କରିପାରିଲିନି, ଟିକେ ବ୍ୟସ୍ତରେ ରହିଗଲି, ରେକର୍ଡ଼ିଂ କିଛି କରିପାରିଲିନି। ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ନିହାତି ପ୍ରେସ୍ କରିବେ, ଯାହାଫଳରେ ଯାହା ବି ମୁଁ ଭିଡ଼ିଓ ପଠେଇବି ଆପଣଙ୍କ ପାଖେ ଫାଷ୍ଟ ଯାଇ ନୋଟିଫିକେସନ୍ ପହଞ୍ଚିବ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ବାଏ ବାଏ।